ଆଖଣ୍ଡଳେଶ୍ୱର ମହାଦେବ ଆରଡ଼ି ବାବାଙ୍କର ବିବାହ ଉତ୍ସବ ଶୀତଳ ଷଷ୍ଠୀ ପାଳନ ନିମନ୍ତେ ଭଦ୍ରକ ଜିଲ୍ଲାପାଳ ଦିଲୀପ ରାଉତରାୟଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସର୍ବପ୍ରଥମେ ଉପଜିଲ୍ଲାପାଳ ତଥା ମ୍ୟାନେଜିଂ ଟ୍ରଷ୍ଟି ଉପସ୍ଥିତ ସମସ୍ତ ଅଧିକାରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଶିବ ବିବାହ ଉତ୍ସବର ତାତ୍ପର୍ଯ୍ୟ ତଥା ବିଭିନ୍ନ ପ୍ରସ୍ତୁତି ବିଷୟରେ ଅବଗତ କରାଇଥିଲେ। ନିର୍ଦ୍ଧାରିତ କାର୍ଯ୍ୟସୂଚୀକୁ ଦୃଷ୍ଟିରେ ରଖି ଆସୁଥିବା ତୀର୍ଥଯାତ୍ରୀମାନଙ୍କୁ ସୁରକ୍ଷା ପ୍ରଦାନ, ପାନୀୟ ଜଳ ଯୋଗାଣ, ବିଦ୍ୟୁତ ସେବା, ସ୍ୱାସ୍ଥ୍ୟ ସେବା, ସ୍ୱେଚ୍ଛାସେବୀମାନଙ୍କର ସେବା କାର୍ଯ୍ୟ ଇତ୍ୟାଦି ବିଷୟ ଉପରେ ଗୁରୁତ୍ୱ ଦେବା ସହ ବିଭାଗୀୟ ଅଧିକାରୀମାନଙ୍କ ସହଯୋଗ କାମନା କରାଯାଇଥିଲା। ଚନ୍ଦନ ପୂର୍ଣ୍ଣିମା ଦିନ ଲଗ୍ନଧରା କାର୍ଯ୍ୟ, 30/5/25 ଦିନ ମଙ୍ଗଳକୃତ୍ୟ ବିଧିବିଧାନ ଓ 30/5/25 ଦିନ ଶ୍ରୀ ଶିବ ବିବାହ ଉତ୍ସବ ନୀତିକାନ୍ତି ଅନୁସାରେ ପାଳନ କରାଯିବ। ବରିଷ୍ଠ ମନ୍ଦିର ସେବାୟତ ବିଜୟ କୁମାର ଦାସ ଶିବ ବିବାହ ଉତ୍ସବର ଶ୍ରୀଜୀଉଙ୍କର ନୀତିକାନ୍ତି ବିଧିବିଧାନ ଅନୁଯାୟୀ ବିବାହ କାର୍ଯ୍ୟ ନିର୍ଘଣ୍ଟ ଗୁଡ଼ିକ ସମ୍ପର୍କରେ ବିଶେଷ ସୂଚନା ପ୍ରଦାନ କରିଥିଲେ। ତାପରେ ଉପସ୍ଥିତ ସେବାୟତମାନେ ବିଭିନ୍ନ ପ୍ରସ୍ତାବ ଆଗତ କରିଥିଲେ। ତାହାକୁ ତର୍ଜମା କରାଯାଇ ସମ୍ପୂର୍ଣ୍ଣ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା। ଭଦ୍ରକ ଜିଲ୍ଲାରୁ ଶୁଭରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।